ଦୁର୍ଗାପୂଜାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ରାବଣ ଦରବାର ମୁଖ୍ୟ ଅତିଥି ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ, ଜିଲ୍ଲା ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାଢ଼ୀ ଓ ସମ୍ମାନିତ ଅତିଥି ବୃନ୍ଦ ସୈନ୍ୟ ବିଭାଗର ଅବସରପ୍ରାପ୍ତ ଶ୍ରୀ ସୁଶାନ୍ତ କୁମାର କ୍ଷତ୍ରୀ, ଭୁବନ ପାକ ଓ କାର୍ଯ୍ୟରତ ଶ୍ରୀ ଗିରେନ୍ଦ୍ର ଶବର, ପ୍ରିୟାଶିଷ ଶବର ତଥା ସମାଜସେବୀ ଯୁବରାଜ ପଟେଲ ଆତିଥ୍ୟ ଗ୍ରହଣ କରିଥିଲେ। ଦଶାନନଙ୍କ ଆଦେଶ କ୍ରମେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ଶ୍ରୀ ଖଗେଶ୍ୱର ବାଗ। ଯୁବନେତା ପ୍ରସନ୍ନ ପାଢ଼ୀଙ୍କୁ ପାତାଳେଶ୍ୱର ଶିବ ମନ୍ଦିରର ସୌନ୍ଦର୍ଯ୍ୟକରଣ ତଥା ତୀର୍ଥସ୍ଥାନର ରୂପରେଖ ଦେବା ପାଇଁ ମହାରାଜାଙ୍କ ଆଦେଶ ଥିଲା। ଦରବାରରେ ଶିଶୁ କଳାକାରଙ୍କ ନୃତ୍ୟ ଉପଭୋଗ୍ୟ ଥିଲା। ଦରବାର ଶେଷ ପରେ ଆରମ୍ଭ ହୋଇଥିଲା ଦୀପ୍ତିପୁର ସାରଳା ମହିଳା ଦଣ୍ଡ ନୃତ୍ୟ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।